ହାଇ ଫ୍ରେଣ୍ଡସ୍, ତ ଆଜି ଜାଣିଥିବେ ଆଜି ହେଉଛି ଅଗିରା ପୂର୍ଣ୍ଣମୀ। ତ ଏବେ ହେଉଛି ସନ୍ଧ୍ୟା ହେଇ ଆସିଲାଣି। ମୁଁ ଏବେ ବାହାରିଲି ଆମ ଠାକୁରାଣୀଙ୍କ ପାଖକୁ, ସେଇଠି ଆମର ଅଗି ଏବେ ଲଗା ହେବ। ତ ମୁଁ ଆସିକି ପହଞ୍ଚିଗଲି ଠାକୁରାଣୀଙ୍କ ପାଖରେ। ଦେଖିପାରୁଥିବେ ଏଠି କେତେ ସାରା ଲୋକ ଥିଲେ। ଇଏ ହେଲା ଆମ ମା ଠାକୁରାଣୀ, ଗ୍ରାମ ଦେବତୀ। ଆଉ ଏଇଠି ଆଜି ପୂଜା, ଆମ ଗାଁରେ ଆଜି ପୂଜା ଚଣ୍ଡୀ ଥିଲା, ଚଣ୍ଡୀ ପାଠ ବି ହେଉଥିଲା, ସେଥିପାଇଁ ବହୁତ ସାରା ପୂଜା ବି ଆଜି ହେଇଛି। ତ ନନାଙ୍କୁ ଅପେକ୍ଷା କରିଥିଲୁ, ଫାଇନାଲି ନନା ଆସିକି ପହଞ୍ଚିଗଲେ। ପହଞ୍ଚିଲା ପରେ ଏବେ ଯେହେତୁ ଲାଇଟ୍ ନାହିଁ, ଅନ୍ଧାର କି ଦେଖା ହେଉନଥିଲା, ସେଥିପାଇଁ ଆମେ ପ୍ରିପାରେସନ୍ ଚାଲୁଛି, ଅଗ୍ନି ଏବେ ଲଗା ହେବ। ତ ନନା ଏବେ ଚାରି ସାଇଡ଼୍ରେ ବୁଲିକି ମନ୍ତ୍ର ପଢ଼ିକି ଅଗ୍ନି ଏବେ ଲଗେଇଦେଲେ ଚାରି ସାଇଡ଼୍ରେ। ତ ଅଗ୍ନି ଆମର ଲାଗିଗଲା, ଦେଖିପାରୁଥିବେ ଅଗ୍ନି ଲାଗିଗଲା। ତାପରେ ସେଠି ଆମ ଗାଁ ଲୋକ ବି ସବୁ ଥିଲେ, ସେଠି ଶଙ୍ଖ ବି ବାଜୁଥିଲା ଆଉ ହୁଳହୁଳି ସବୁ ସମସ୍ତେ ଦେଉଥିଲେ। ପୂଜା ପୁରା ଆରାମସେ ହେଲା। ସେଠି ଯେଉଁ ଝିଅମାନେ ଓଷା କରିଥିଲେ, ସେମାନେ ସବୁ ଶାଢ଼ୀ ପିନ୍ଧିଥିଲେ ଆଉ ବହୁତ ସୁନ୍ଦର ବି ଦେଖା ହେଉଥିଲେ। ଏବେ ଆମର ପୁରା ଅଗ୍ନି ପୁରା ଲାଗିଗଲାଣି। ଆଉ ଅଗ୍ନିରେ ପକାଇବା ପାଇଁ ଯେଉଁ ନଡ଼ିଆ କଦଳୀ, ଯେମିତି ଯିଏ ଯେମିତି ଚାହିଁବ ଅଗ୍ନିକୁ ଶାନ୍ତି କରିବା ପାଇଁ ତା ଭିତରେ ସବୁ ପକଉ ବି ଥିଲେ। ଦେଖିପାରୁଥିବେ ଝିଅମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ପୂଜା ସରିଲା ପରେ ମାଆଙ୍କ ପାଖରେ ଭୋଗ ହେଇଥିଲା, ତ ଭୋଗ ଖାଇକି ସମସ୍ତେ ଘରକୁ ଆସିଲେ। ମୁଁ ବି ଘରକୁ ପଳେଇ।